ମୁଁ ଆଜି ସମ୍ବଲପୁରରେ ଆମର ଯେ ଲକଡାଉନ୍ ରିଲେଟେଡ୍ କାମ ଅଛି ତାର ରିଭ୍ୟୁ କରିଛି। କଲେକ୍ଟର ଏବଂ RDC ସାଙ୍ଗେ ବି ଗୋଟେ ମିଟିଂ ହେଲା। SP DIG ବି ତା ଭିତରେ ପ୍ରେଜେଣ୍ଟ ଥିଲେ। ପ୍ରଶାସନର ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ୱେଦର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଥାଉ କି ପୁଲିସ ଥାଉ କି ହେଲ୍ଥ ଥାଉ, ସମସ୍ତେ ମିଶିକି ଖୁବ୍ ଭଲ କୋଅର୍ଡିନେସନରେ ଭଲ କାମ କରୁଛନ୍ତି। ସମ୍ବଲପୁରର ଜନତା ତାଙ୍କ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ତା ପାଇଁ ମୁଁ ସମ୍ବଲପୁର ଜନତାକୁ ବିଶେଷ ଧନ୍ୟବାଦ ଜଣାଉଛି। ସମ୍ବଲପୁରର ପୁଲିସ କର୍ମୀମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି, ଖରାରେ ବର୍ଷାରେ ପୁରା ଦିନେ ଡ୍ୟୁଟି କରୁଛନ୍ତି। ସେମାନଙ୍କୁ ବି ମୋର ବିଶେଷ ଧନ୍ୟବାଦ ଜଣାଉଛି। ମୋର ପୁରା ଆଶା ଅଛି ଏବଂ ବିଶ୍ୱାସ ଅଛି କି ସମ୍ବଲପୁରବାସୀ, ସମ୍ବଲପୁର ପ୍ରଶାସନ ଏବଂ ସମ୍ବଲପୁର ପୁଲିସ ମିଶିକି କରୋନା ଉପରେ ନିଶ୍ଚୟ ବିଜୟ ହାସିଲ କରିବେ। ଏବେ କିଛି ମାଇଗ୍ରେଣ୍ଟ ଲେବର ସ୍ଲୋଲି ଓଡ଼ିଶାରେ ଆସୁଛନ୍ତି। ତାଙ୍କ ଆଣିବା ପାଇଁ, ତାଙ୍କ କ୍ୱାରେଣ୍ଟାଇନ୍ ପାଇଁ, ତାକୁ ରଖିବା ପାଇଁ ଆମେ ବିଶେଷ ବ୍ୟବସ୍ଥା କରୁଛୁ ବିଭିନ୍ନ ଜିଲ୍ଲାରେ ଯେଉଁଠି ସେ ଆସିବେ।